ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ବର୍ଷା ହେଉଛି। ଲଘୁଚାପ ତ ହେଇଛି, ଜାଣିଥିବେ, 6 ତାରିଖ ଯାଏଁ। ତ ବର୍ଷାରେ କୌଣସି ଜାଗା ତ ଯାଇପାରୁନି। ଭାବିଲି ଟିକେ ଛତା ଧରିକି ଟିକେ ଯାଏଁ, ଚାହା ମା ଟିକେ ପିଇକି ଆସେ। ଟିକେ ଚାହା ପିଇ ଦେଇକି ପଳେଇ ଆସିଲି। ତ ବର୍ଷାରେ ତ କିଛି କରି ହେଉନି। ଯାହା ଦିନ ସାରା ଭିତରେ ଯାହା ଏନ୍ଜୟ ଫେନ୍ଜୟ ସବୁ କରିବା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓରେ ଯୋଗାଯୋଗ ଥାନ୍ତୁ। କେମିତି ବର୍ଷା ହେଉଛି, ପୁରା ବର୍ଷା ସକାଳରୁ ଆରମ୍ଭ ହେଇଛି, ଷ୍ଟାର୍ଟିଂ ବହୁତ ବର୍ଷା। କିଛି ମର୍ଣ୍ଣିଂ ୱାକ୍ କିଛି ଯାଇ ହେଉନି। ମୁଁ ଭାବିଲି ଟିକେ ଚାହା ପିଇ ଦେଇକି ଆସେ। ତ ଆମ ଘରକୁ ଏବେ ଯିବି। ଆମ ଘର ପହଞ୍ଚିଗଲି, ଘର ପହଞ୍ଚିଲି, ଘରକୁ ଏବେ ଯିବା। ତ ଦିନ ସାରା ଭିତରେ ଯାହା ଯାହା କରିବି ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି।
ବହୁତ ବର୍ଷା ହେଉଛି। ପଡ଼ିଆ ତ ପଳେଇ ଆସିଲି 4ଟା ବେଳେ ଟିକେ ଏନ୍ଜୟ କରିବା ପାଇଁ। ଏନ୍ଜୟ ତ କରି ହେଉନି, ବର୍ଷାରେ ଆହୁରି ଅଟକିଗଲେ ଘରକୁ ବି ଯାଇ ହେବନି। ଏଠି ଦେଖନ୍ତୁ, ଆମ ଛୁଆ ଆସିକି ବସିଛନ୍ତି, ସୁହେଲ, ସିପୁ ବି ଆସିଛି। ବର୍ଷାରେ କେରକ ହେଉଛି ଖାଲି ଟିକେ ଦେଖନ୍ତୁ ଆପଣମାନେ। ପୁରା ବର୍ଷା ନୁହେଁ, ବାତ୍ୟା ହେଉଛି। ଏତିକି ଜୋର ବର୍ଷା ମୁଁ ଦେଖିନଥିଲି ଏଡ଼େ ହୁଏ। ଦେଖନ୍ତୁ, ଆମେ ବର୍ଷାର ଭିଉଟା, ଆମେ ଫସି ଯାଇଛେ ଉଦଳା ହାଇସ୍କୁଲ ସେଣ୍ଟ୍ରାଲ ସ୍କୁଲ ପାଖରେ ଫସି ଯାଇଛେ। ଖାଲି ଦେଖୁଛନ୍ତି ତ ବର୍ଷାଟା କେଡ଼େ ଜୋର ହେଉଛି। ପୁରା ପଡ଼ିଆଟାକୁ ଖାଲି ଅନାନ୍ତି, ପୁରା ପଡ଼ିଆ ସାରା ପାଣି। କ୍ରିକେଟ ଟିକେ ଖେଳିତେ ଆସିଥିଲେ ସକାଳେ ତ ମର୍ଣ୍ଣିଂ ୱାକ୍ ଯାଇ ହେଲାନି, ବହୁତ ଜୋର ବର୍ଷା ହେଲା, କ୍ରିକେଟ ବି ଖେଳି ହେବନି। ସିପୁ, ଏ ବର୍ଷାଟା ଛାଡ଼ିବ ତ? ବହୁତ ଟାଇମ୍ ପଳେଇବା ସେତେବେଳକୁ ନା। ଦେଖନ୍ତୁ, ବର୍ଷାଟା ଖାଲି କେଡ଼େ ଜୋର ହେଉଛି ଟିକେ ଦେଖନ୍ତୁ। ତଥାପି ଆମର ଯାହା ହେଲେ ଖେଳ ହେବ, ଖେଳ ବନ୍ଦ ହେବନି, ଯାହା ହେଲେ ବି ଆମେ ଖେଳିବା। ଦେଖନ୍ତୁ, ଆମ ପବଜି ପ୍ଲେୟାର ମାନେ କେମିତି ଖେଳୁଛନ୍ତି। ଆସିଲେ ଏବେ ଯିବା ରାବଣ ପୋଡ଼ି। ବର୍ଷାରେ ବି ରାବଣ ପୋଡ଼ି ହେଉଛି, ବିଶ୍ୱାସ ଆସୁନି। ତଥାପି ଏବେ ସମସ୍ତେ ଯିବା ରାବଣ ପୋଡ଼ି ଦେଖିତେ ପ୍ଲାନ୍ କରିଦେଇଛେ। ମୋ ସାଙ୍ଗ ସବୁ ପଳେଇ ଆସିଲେଣି। ଏବେ ଯିବା ରାବଣ ପୋଡ଼ି ଦେଖିତେ। ରାବଣ ପୋଡ଼ି କେମିତି ହେଉଛି ଆମ ଉଦଳା ପାଖରେ ପେଡ଼ାଗଡ଼ରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ ଯୋଗାଯୋଗ ଥାନ୍ତୁ। ଏବେ ଏଇଠୁ ଯିବା। ବିଧାନ ଆସିଯାଇଛି, ସିପୁ ଆସିଯାଇଛି, ଚନ୍ଦନ ଆସିଯାଇଛି, ସିପୁ ଆଉ ଗୋଟେ ସିପୁ, ସିପୁ ଟୁ ଆସିଯାଇଛି। ଏବେ ଯିବା। ଛତା ବି ନେଇକି ଆସିଛେ ଆମେ। ବିଧାନ ବି ଛତା ନେଇକି ଆସିଛି। ଗାଡ଼ି ଷ୍ଟାର୍ଟ ହେବ ଏକାଥରେ ପେଡ଼ାଗଡ଼ର ଟିକେ ପେଡ଼ାଗଡ଼ର ଦେଖିବା କ'ଣ କ'ଣ ହେଉଛି।
ସୀତାମାକୁ ଠାବ କରିବା ପାଇଁ ଲଙ୍କାପୁରକୁ, ସେଇ ଲଙ୍କାପୁରରେ
ତୁମର ସାଇକେଲ ଷ୍ଟାଣ୍ଡ ସେ ଲୋକ ମୋତେ ବକୁଛନ୍ତି। ଗାଡ଼ି ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଛୁଆ ଗୁଡ଼ା।
ଦେଖନ୍ତୁ, ପେଡ଼ାଗଡ଼ରେ ପହଞ୍ଚେ। ଏଇଠି ବହୁତ ଗୋଟେ ୟୁନିକ୍ ଷ୍ଟାଇଲ୍ର ରାବଣ ପୋଡ଼ି ହୁଏ ପ୍ରତ୍ୟେକ ବର୍ଷ। ଦେଖନ୍ତୁ, ପୋଖରୀ ଭିତରେ ହେଉଛି ରାବଣ ପୋଡ଼ି। ଆଜି ପୁଣି ବାତ୍ୟା, ବାତ୍ୟା ପରେ ବି ଏତିକି ଲୋକ ଦେଖିତେ ଆସୁଛନ୍ତି ରାବଣ ପୋଡ଼ି, ବିଶ୍ୱାସ ଆସୁନି। ଏତେ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ରାବଣ ପୋଡ଼ି ଦେଖିତେ। ଦେଖିବା କ'ଣ ହେଉଛି ରାବଣ ପୋଡ଼ିରେ ଆଜି। ସାଜସଜ୍ଜା ତ ବଢ଼ିଆ ହେଇଛି ପେଡ଼ାଗଡ଼ରେ, ବହୁତ ଲୋକ ବି।
ପୁରା ମଶା ମାଛି ଲୋକ ବହୁତ।
ଦେଖିବା କେମିତି ରାବଣକୁ ପୋଡ଼ୁଛନ୍ତି ଆଜି ସେମାନେ। ଆମେ ଗୋଟେ ଜାଗା ଆଗେ ଯାଇକି ନିଏ, ମାନେ ଏଇଠି ଠିଆ ହେଇତେ ବି ଜାଗା ନାହିଁ। ତ ଭଲ ଜାଗା ଦେଖିକି ନେଇତେ ହେବ। ସେ ଜାଗା ଦେଖିଲେ ଆମେ ଆରାମସେ ଦେଖିକି ଭିଡ଼ିଓ ମିଡ଼ିଓ ଯେମିତି ଟିକେ ବନେଇ ପାରିବୁ। ରାବଣ କେମିତି ପୋଡ଼ା ହେବ, ତ ଭିଡ଼ିଓରେ ଥାଆନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ବଢ଼ିଆ ଏଇଠି ହୁଏ, ଠାକୁର ବି ଅଛନ୍ତି ଏଇଠି। ତ ଯିବା, ଗୋଟେ ଜାଗା ଅଛି ବି, ଯିବା, ଚାଲନ୍ତୁ ଆଗକୁ ଯିବା। ଏଇଟା ଦେଖନ୍ତୁ ରାବଣ ପୋଡ଼, ରାବଣଟା ପୁରା ସାମନା ସାମ୍ନି ଆମେ ଦେଇନି। ଆମେ ଗୋଟେ ଖାଲି ଭଲ ଜାଗା ଦେଖ। ସବୁ ବେକାର ହେଇଗଲା ବର୍ଷାରେ। ମା ମା, ଏତେ ଜୋର ବର୍ଷା ହେଲା, କିସ କରିବା ଏବେ ଆମେ? ବର୍ଷାରେ ଯାଇ ବି ହେଉନି ଏବେ ଏଇଠି। ଛତା ଯାଉ ନେଇକି ଆସିଛି। ବର୍ଷାରେ ବି ତାଙ୍କ ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବାଣ ଫୁଟିବ, ବାଣ ଫୁଟିବା ଷ୍ଟାର୍ଟ କରିଦେଲେ ସେମାନେ। ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ ବାଣ କେମିତି ଫୁଟା ହେଉଛି।
ବାଣ ଲଗାଅ, ବାଣ ଲଗାଅ, ବାଣ ଲଗାଅ। ଅପେକ୍ଷା ନ କରିକି ବାଣ ଲଗାଅ। ବାଣ ଚାରିପଟୁ, ଚାରି ଦିଗରୁ, ଚତୁର୍ଦିଗରୁ ବାଣ ଲଗାଅ, ଚତୁର୍ଦିଗରୁ ବାଣ ଲଗାଅ।
ଦେଖିପାରୁଥିବେ, ବର୍ଷାର ବି ଲୋକ ଏତେ ଜୋସ୍ ମାନେ ଦେଖିବେ ଲୋକମାନେ ସବୁ ଠିଆ ହେଇଛନ୍ତି ସବୁ।
ଚତୁର୍ଦିଗରୁ ରତି।
ଲୋକ ଦେଖନ୍ତୁ, ବାଣ ଫୁଟୁଛି।
କଣ କରିବା, ଏ ପ୍ରାକୃତିକ ବିପର୍ଯ୍ୟୟ କାହାରି ହାତରେ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ଷା ଛାଡ଼ିବ ନିଶ୍ଚିତ, ବର୍ଷା ନିଶ୍ଚିତ ଛାଡ଼ିବ। କମିଟି ପ୍ରତି ମା ଦୁର୍ଗାଙ୍କର ଦୟା ରହିଛି, ନିଶ୍ଚିତ ଭାବରେ ବର୍ଷା ଛାଡ଼ିବ।
ହଁ, ତାହେଲେ ଦେଖନ୍ତୁ।
ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଏଇ କନକ ଦୁର୍ଗାର ବେଶ ଦଶହରା ଦିନ ଦେଖିବାକୁ ମିଳେ। ଏଇ ଦଶହରା ଦିନ ମା କନକ ଦୁର୍ଗା ବେଶ ସାଜନ୍ତି। ଆଉ ସେଇଦିନ ଏ ପଥର ବାଣ ବାହାରିବ। ଏ ରାମକୁ ଧ୍ୱଂସ କରିବା ପାଇଁ ଏ ରାମ ଆଜି ଅବତାର ନେଇଛନ୍ତି, ରାମଙ୍କର ଅବତାର। ସେ ଦଶରଥ ରାଜାଙ୍କର ପୁତ୍ର ରାମଚନ୍ଦ୍ର। ସେଇ ରାମଚନ୍ଦ୍ର ଆଜି ଅବତାର। ହନୁମାନଙ୍କୁ କହିଲେ, ପ୍ରଭୁ, ମୁଁ ତମକୁ ଜାଣିନି ଶିବ ବୋଲି। ହନୁମାନ ଶିବ ମୂର୍ତ୍ତି ଧାରଣ କଲେ। ବଡ଼ କଥା କିଛି ନାହିଁ। ଆଜି ପେଡ଼ାଗଡ଼ି ଗର୍ବିତ, ଏଇ ଅନୁଷ୍ଠାନ ଗର୍ବିତ। ଆଜି ଯେ ହଜାର ହଜାର ଦର୍ଶକ ଏଠାରେ ଉପସ୍ଥିତ। ଫୁଟିଲା, ଫୁଟିଲା ବାଣ, ରାବଣର ମରଣ ବେଳ ଆସିଗଲା। ହା ହା କରୁଛି, ଫୁଟିଲା ରାମଙ୍କର ବାଣ। ରାମଙ୍କୁ ହତ୍ୟା କରିବା ପାଇଁ ରାମଙ୍କର ଧ୍ୱଂସ କରାଯାଉଛି ସମୁଦ୍ରରୁ, ଆକାଶରୁ। ଆଉ ରାମ ରାମଚନ୍ଦ୍ର କି ଜୟ ରାମକୁ ଚିନ୍ତା କରୁଛି, ହେ ପ୍ରଭୁ, ମତେ ଆଶୀର୍ବାଦ କର। ଏ ମଳା ଶରୀର ତମ ପାଦରେ ଅର୍ପଣ କରୁଛି, ଏ ମଳା ଶରୀରକୁ ତମ ପାଦରେ ଅର୍ପଣ କରୁଛି। ରାବଣ କହି ଚାଲିଛି। ରାମଚନ୍ଦ୍ର ତମକୁ ଆଶୀର୍ବାଦ କରୁଛନ୍ତି। ରାବଣ, ତୁ ଆଶୀର୍ବାଦ ଯୋଗ୍ୟ, କାହିଁକି ନା ତୋ
ରାବଣ ପୋଡ଼ି ସରିଲା, ଏବେ ଘରକୁ ରିଟର୍ଣ୍ଣ କରିବା। ବହୁତ ଲୋକ, ଏବେ ଆଡ଼ଭାନ୍ସ ଆମେ ପଳେଇବା, ନହେଲେ ଯାଇ ହେବନି ଆଉ ଘରକୁ, ବହୁତ ଭିଡ଼। ଦେଖନ୍ତୁ, ରାବଣ ପୋଡ଼ି ସରିଲା, ସବୁ ଲୋକ ଟିକେ ଟିକେ ଆଗେଇଲେଣି, ଆମେ ବି ଆଗେଇବା, ଆମେ ପଳେଇବା। ଆଉ ଏଠି ବେଶୀ ସମୟ ରହିବାନି, ରହିଲେ ପ୍ରୋବ୍ଲେମ୍ ହେଇଯିବ, ଯାଇ ହେବନି, ଭିଡ଼ ହେଇଯିବ ରାସ୍ତା, ତ ପଳେଇବା।
ଏବେ ଘରକୁ ରିଟର୍ନ ଯିବା। ଆମ ଗାଡ଼ି ଷ୍ଟାଣ୍ଡ ପାଖକୁ ଟିକେ ପଳେଇବା। ଆଉ ଗାଡ଼ି ଷ୍ଟାଣ୍ଡ ପାଖକୁ ଆମେ ପଳେଇବା ନା ଏବେ। ଆମ ଗାଡ଼ିଟା କେଠି? ଆମ ଗାଡ଼ିଟା କେଠି ଅଛି ଦେଖୁଛୁ ନା? ଗାଡ଼ିଟା ପାଖକୁ ଯିବା। ରାବଣ ପୋଡ଼ି ତ ଦେଖେଇଥିବି ଆପଣ ଭିଡ଼ିଓରେ ଦେଖିବେ। ରାବଣ ପୋଡ଼ି ଯାଇଥିଲେ ପେଡ଼ାଗଡ଼ି, ତ ପୁରା ବାଟରୁ ଆସିଲା ବେଳେ ଫେରିଲା ବେଳେ ଭିଡ଼ିଓ ବନେଇ ହେଲାନି, ତ ଏକାଥରେ ଘରକୁ ଆସିକି ଭିଡ଼ିଓ କଲି। ପୁରା ଓଦା ହେଇଛି ବି ଦେଖିପାରୁଥିବେ। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡିଙ୍ଗ କରୁଛୁ। ତ ଭିଡ଼ିଓରେ ଆଜି ବହୁତ କିଛି ନୂଆ ନୂଆ ଜିନିଷ ହେଇଛି। ତ କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ତ ଆଜିକା ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣଙ୍କ ପାଇଁ। ଗୁଡ଼୍ ନାଇଟ୍, ସମସ୍ତେ ଶୋଇପଡ଼।